ବଲିଉଡ ଡ୍ୟାନ୍ସର ରାଖୀ ସାୱନ୍ତଙ୍କ ମା ଏବେ କ୍ୟାନ୍ସର ରୋଗରେ ପୀଡ଼ିତ। ରାଖୀଙ୍କ ମା ଜୟା ସାୱନ୍ତଙ୍କ ଚିକିତ୍ସା ପାଇଁ ସାହାଯ୍ୟର ହାତ ବଢ଼ାଇଛନ୍ତି ସଲମାନ ଖାନ ଏବଂ ତାଙ୍କ ଭାଇ ସୋହେଲ ଖାନ। ନିକଟରେ ସୋହେଲ ରାଖୀଙ୍କୁ ଆଶ୍ୱାସନା ଦେଇଛନ୍ତି ନିଜ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓରେ ସୋହେଲ ରାଖୀଙ୍କ ମା ଜଲ୍ଦି ଭଲ ହୋଇଯାଆନ୍ତୁ ବୋଲି ଠାକୁରଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ଏବଂ ତା ସହ ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦେବା କଥା କହୁଛନ୍ତି। ଭିଡ଼ିଓରେ ସୋହେଲ କହୁଛନ୍ତି, "ରାଖୀ ମାଇ ଡିଅର୍, ତମକୁ କିମ୍ବା ତମ ମମିଙ୍କୁ କିଛି ବି ଦରକାର ହେଲେ ମୋତେ ସିଧା ସିଧା ଫୋନ୍ କରିବ। ମୁଁ ତମ ମମିଙ୍କ ସହ କେବେ ବି ମିଶିନି, କିନ୍ତୁ ମୁଁ ତୁମକୁ ଜାଣେ, ତୁମେ ବହୁତ ଷ୍ଟ୍ରଙ୍ଗ। ତମେ ତାଙ୍କ ଝିଅ ତ ସେ କେତେ ଷ୍ଟ୍ରଙ୍ଗ ହୋଇନଥିବେ?" କହି ରଖୁଛୁ କି ରାଖୀଙ୍କ ମାଙ୍କର ଏବେ କେମୋଥେରାପି ଚାଲିଛି। ଏହାପରେ ତାଙ୍କର ଅପରେସନ୍ ହେବ। Bureau report, BVM TV.